ବିରାଟ ପ୍ରସ୍ତୁତି, ଭାରତକୁ ରକ୍ଷା କରିବ ସୁଦର୍ଶନ ଚକ୍ର। ଦିଲ୍ଲୀର ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଏହି ବଡ଼ କଥା। 2035 ସୁଦ୍ଧା ସୁଦର୍ଶନ ଚକ୍ର ମିଶନକୁ ଦିଆଯିବ ସମ୍ପୂର୍ଣ୍ଣ ରୂପରେଖ। ତେବେ କ'ଣ ଏହି ମିଶନ, କେମିତି ଶତ୍ରୁକୁ ଦିଆଯିବ କଡ଼ା ଚେକ୍, ଦେଖନ୍ତୁ ଏହି ରିପୋର୍ଟ।
ଆହୁରି ଶକ୍ତିଶାଳୀ ହେବ ଭାରତ। ଆଖି ଉଠାଇବା ପୂର୍ବରୁ ହଜାରେ ଥର ଭାବିବ ଶତ୍ରୁ। ଛେଦନ କରିବ ଭାରତର ସୁଦର୍ଶନ ଚକ୍ର।
ଜୟ ହିନ୍ଦ, ଜୟ ହିନ୍ଦ, ଭାରତ ମାତା କି।
ଭାରତର ଶତ୍ରୁ ମନେ ରଖିବା ଉଚିତ ଯେ ଭାରତ ହେଉଛି ନୂଆ ଭାରତ। ଏ ଭାରତ ଉପରେ ଶତ୍ରୁ ଆଖି ଉଠାଇବାର ପ୍ରୟାସ କଲେ ତାର କଲିଜାକୁ ଟାଣି ଆଣିବ। ଭାରତ ବିରୋଧରେ ଷଡ଼ଯନ୍ତ୍ର କଲେ ପିଓକେ ଭଳି ଜବାବ ଦେବ। ସେଥିପାଇଁ ତ ଦେଶର ସୁରକ୍ଷା ପାଇଁ ପ୍ରତିରକ୍ଷା କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିବାକୁ ଯାଉଛି ଭାରତ। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ସୁଦର୍ଶନ ଚକ୍ର ମିଶନର ଘୋଷଣା। 2035 ସୁଦ୍ଧା ମିଶନ ସୁଦର୍ଶନ ଚକ୍ର ପ୍ରସ୍ତୁତ ହୋଇଯିବ। ଆତ୍ମନିର୍ଭର ଭାରତ ଅଧୀନରେ ଆରମ୍ଭ ହେବାକୁ ଥିବା ଏହି ମିଶନ ଦେଶକୁ ସୁରକ୍ଷା ଦେବ, ଶତ୍ରୁକୁ ଜବାବ ଦେବ।
2035 तक मैं ये राष्ट्रीय सुरक्षा कवच का विस्तार करना चाहता हूं, मजबूती देना चाहता हूं, आधुनिक बनाना चाहता हूं। और इसलिए भगवान श्री कृष्ण से प्रेरणा पाकर के हमने श्री कृष्ण का जो सुदर्शन चक्र था, उस सुदर्शन चक्र की राह को चुना है।
ଭାରତକୁ ମିଳିବାକୁ ଯାଉଛି Integrated Air Command and Control System IACCS ଏବଂ ଇଣ୍ଟିଗ୍ରେଟେଡ୍ ରକେଟ୍ ଫୋର୍ସ। ଏହା ଏମିତି ଏକ ନେଟୱାର୍କ ପ୍ରସ୍ତୁତ କରିବ ଯାହା ଶତ୍ରୁର ମିସାଇଲ ଓ ରକେଟକୁ କେବଳ ଧ୍ୱସ୍ତ ବିଧ୍ୱସ୍ତ କରିବନି, ବରଂ ଶତ୍ରୁର ଛାତିକୁ ଭେଦ କରିବ। ସେଥିପାଇଁ ତ ଆଗାମୀ 10 ବର୍ଷ ଭିତରେ ଭାରତ ପ୍ରସ୍ତୁତ କରିବାକୁ ଯାଉଛି ସୁଦର୍ଶନ ଚକ୍ର ମିଶନ। ଏହି ମିଶନ ଜରିଆରେ ବିଭିନ୍ନ ସହର, ସାମରିକ ହସ୍ପିଟାଲ, ଉପାସନା ପୀଠ ଏବଂ ଅନ୍ୟ ପ୍ରତିଷ୍ଠାନକୁ ସୁରକ୍ଷା ମିଳିବ। ଇସ୍ରାଏଲର ଆଇରନ୍ ଡୋମ୍ ଭଳି କାମ କରିବାକୁ ଥିବା ଏହି ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ସ୍ୱଦେଶର ନିର୍ମିତ ହେବ।
ଏବଂ ସୁଦର୍ଶନ ଚକ୍ରର ଯେଉଁ ଆମେ କହିବା ଯେଉଁ 2035 ଭିତରେ କରିବା କଥା ଯେଉଁ ପ୍ରଧାନମନ୍ତ୍ରୀ କହିଛନ୍ତି, ସେ କ'ଣ ରହିଛି ଆଜି ମୁଁ ସେ ଚିତ୍ର ଦେଖିବା ପାଇଁ ଚାହୁଁଛି। ଯେଉଁଭଳି ଭାବରେ ଲାଲକିଲ୍ଲାରେ ଇଏ ଚାଲିଥିଲା ସ୍ୱାଧୀନତା ଦିବସ, ଉପରେ ହେଲିକପ୍ଟରରୁ ପୁଷ୍ପ ବର୍ଷା ହେଉଥିଲା ଏବଂ ସେ ଜାଗାରେ ଅପରେସନ ସିନ୍ଦୁର ଲେଖାଯାଇଛି। ତ ଅପରେସନ ସିନ୍ଦୁରରେ ଭାରତର ଶକ୍ତି କ'ଣ ବିଶ୍ୱ ଦେଖିଲା। ତାପରେ ଏବେ ଯେଉଁ କଥା ସୁଦର୍ଶନ ଚକ୍ର କଥା ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ଯେ ସୁଦର୍ଶନ ଚକ୍ର ଏହା ରହିଛି କି ଯେମିତି ଇସ୍ରାଏଲ ପାଖରେ ଆଇରନ୍ ଡୋମ୍ ରହିଛି କି ଶତ୍ରୁ ପାଖରୁ କ'ଣ ମିସାଇଲ୍ ଆସିଲେ ଆମେ ତାକୁ ଇଣ୍ଟରସେପ୍ଟ କରିବୁ ଏବଂ ତାକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିବାର ଶକ୍ତି ରହିଛି, ସେମିତି କିଛି ହେବ ଆମର ସୁଦର୍ଶନ ଚକ୍ର ଟେକ୍ନୋଲୋଜି।
ସୁଦର୍ଶନ ଚକ୍ର ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତର ସବୁଠୁ ବିକଶିତ ଏୟାର ଡିଫେନ୍ସ ନେଟୱାର୍କକୁ ଅତ୍ୟାଧୁନିକ ମିସାଇଲ ଷ୍ଟ୍ରାଇକ୍ ଫୋର୍ସ ସହ ସ୍ୱୀକୃତ କରିବା। ଏହା Integrated Air Command and Control System ସହ ମିଳିତ ଭାବେ ଶତ୍ରୁ ପାଇଁ ଢାଲ ସାଜିବ।
IACCS ହେଉଛି ଏକ ସ୍ୱୟଂଚାଳିତ real time air defence system, ଯାହା ବିଭିନ୍ନ ପ୍ରକାରର ସେନ୍ସର, ରାଡର ଓ ହତିଆର ପ୍ରଣାଳୀକୁ ଆକାଶ ମାର୍ଗରୁ ସ୍ଥିତିକୁ ଚିତ୍ର ଆକାରରେ ପ୍ରଦାନ କରିଥାଏ ଏବଂ ଏହା ସହ ଜଳ, ସ୍ଥଳ ଏବଂ ବାୟୁସେନା ମଧ୍ୟରେ ସମନ୍ୱୟ ରକ୍ଷା କରିଥାଏ ଏବଂ ଏହା ବ୍ୟତୀତ ବିଭିନ୍ନ ପ୍ରକାରର ଏୟାର ଷ୍ଟ୍ରାଇକ୍ରୁ ମଧ୍ୟ ରକ୍ଷା କରିଥାଏ। ତେଣୁ ଏହି ଫୋର୍ସ ଅପରେସନ ସୁଦର୍ଶନ ଚକ୍ରର କମାଣ ସମ୍ଭାଳିବ।
ଭାରତ ପାଖରେ S-400 air defence system, Spider missile system, Akash missile system, Barak 8 ଭଳି ଅମୋଘ ଅସ୍ତ୍ର ରହିଛି। 2035 ସୁଦ୍ଧା ସାରା ଦେଶରେ ସୁରକ୍ଷା ଛାଉଣି ଭାବେ ଆଡଭାନ୍ସ ଟେକ୍ନୋଲୋଜିରେ ପ୍ରସ୍ତୁତ ଅନ୍ୟ ଏୟାର ଡିଫେନ୍ସ ସିଷ୍ଟମ ତିଆରି କରିବ ଭାରତ। ଆଉ ସୁଦର୍ଶନ ଚକ୍ର ମିଶନ ସାରା ଦେଶକୁ କରିବ ସୁରକ୍ଷା। Bureau report, News 18 Odia.
GST ସ୍ଲାବ୍ରେ ହୋଇପାରେ ବଡ଼ ପରିବର୍ତ୍ତନ। ଚାରିଟି ବଦଳରେ ଦୁଇଟି ସ୍ଲାବ୍ ରଖାଯିବା ସମ୍ଭାବନା ରହିଛି। କେତେକ ବଛା ବଛା ଜିନିଷ ଉପରେ ସ୍ୱତନ୍ତ୍ର ଦର ଲାଗୁ କରାଯାଇପାରେ। ଅର୍ଥ ମନ୍ତ୍ରାଳୟ ଏ ଦିଗରେ ପ୍ରସ୍ତୁତ ହେଉଥିବା ସୂତ୍ରରୁ ଜଣାପଡ଼ିଛି। ତେବେ ଜିଏସ୍ଟି ସ୍ଲାବ୍ 5% ଏବଂ 18% ରଖିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ସାଧାରଣ ଲୋକଙ୍କ ଅଧିକାଂଶ ଦ୍ରବ୍ୟ ଉପରେ ଜିଏସ୍ଟି 5%ରୁ କମ୍ ହେବ। ଏଥିରେ 12% ସ୍ଲାବ୍ ଶ୍ରେଣୀର 99% ଦ୍ରବ୍ୟ 5% ଶ୍ରେଣୀକୁ ଚାଲିଆସିବ। ସେହିଭଳି 28% ସ୍ଲାବ୍ ଶ୍ରେଣୀର 90% ବସ୍ତୁ 18% ସ୍ଲାବ୍ ଶ୍ରେଣୀଭୁକ୍ତ ହେବ।
ବର୍ତ୍ତମାନ ଚାରିଟି ଜିଏସ୍ଟି ସ୍ଲାବ୍ ରହିଛି, 5%, 12%, 18 ଏବଂ 28%। ଦୀପାବଳିରୁ ଚାରିଟି ସ୍ଲାବ୍ ପରିବର୍ତ୍ତେ ଦୁଇଟି ଜିଏସ୍ଟି ସ୍ଲାବ୍ କରିବା ପାଇଁ ଯୋଜନା କରୁଛନ୍ତି ସରକାର।
ଆଜି ଏକାଠି ହେବେ ବିଶ୍ୱର ଦୁଇ ଶକ୍ତିଶାଳୀ ଦେଶର ରାଷ୍ଟ୍ର ମୁଖ୍ୟ। ଆଲାସ୍କାରେ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ୟୁକ୍ରେନ୍ ଏବଂ ରୁଷିଆ ଶାନ୍ତିର ମାର୍ଗକୁ ଫେରିବା ଜରୁରୀ କହିଛନ୍ତି ଟ୍ରମ୍ପ। ପୁତିନଙ୍କ ସହିତ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି ବୋଲି ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଓ ପୁତିନଙ୍କର ଆଲୋଚନା ଉପରେ ଭାରତର ନଜର ମଧ୍ୟ ରହିଛି। ଆଜି ଦୁଇ ବିଶ୍ୱର ଶକ୍ତିଶାଳୀ ଦେଶର